ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ ଆମେ ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଲୋକମାନେ ଆପଣ ଯାହା ବି କିଛି ଅପରଚ୍ୟୁନିଟି କିମ୍ବା ସାହାଯ୍ୟ କରୁଛନ୍ତି, ସେମାନେ ଚାହାନ୍ତି ଆହୁରି ଆପଣଙ୍କ ଠାରୁ ସାହାଯ୍ୟ ପାଇବା ପାଇଁ। ଏଭଳି ବି ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ଅନ୍ୟମାନଙ୍କ ବିଷୟରେ ଭାବନ୍ତି। ଆପଣ ଯଦି ବା କିଛି ଦାନ କରୁଛନ୍ତି, ସେମାନେ ଚାହାନ୍ତି ଆହୁରି ଆପଣଙ୍କଠୁ ନେବା ପାଇଁ। ତେଣୁ ଆପଣଙ୍କୁ ଏସବୁ ଜିନିଷରେ ସତର୍କ ରହିବାକୁ ପଡ଼ିବ ଏବଂ ଆପଣଙ୍କୁ ସେମାନଙ୍କୁ ମ୍ୟାଚୁରିଟି ସହିତ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଏ, ଲୋକମାନଙ୍କୁ ଆଙ୍ଗୁଠି ଦେଖେଇଲେ ସେମାନେ ବାହା ଗିଳି ଦିଅନ୍ତି। ଆପଣ ନିଜର କିମ୍ବା ଛୋଟ ଲୋକ କାହାକୁ ବି ଯଦି କାହା ସହିତ ଡିଲ୍ କରୁଛନ୍ତି, ତାଙ୍କ ସହିତ ନିଜର ସମ୍ମାନ ବଞ୍ଚେଇ କରି ଡିଲ୍ କରନ୍ତୁ। ଆପଣ ତଳ ଲେବୁଲ୍ କିମ୍ବା ଆପଣଙ୍କର ତଳ ଷ୍ଟାଟସ୍ ଲୋକଙ୍କ ସହିତ ମିଶୁଥିଲେ ବି ଦେଖିକରି ମିଶନ୍ତୁ, ତାକି ଆପଣଙ୍କର ସମ୍ମାନ ବା ପ୍ରେଷ୍ଟିଜରେ ଆଞ୍ଚ ନ ଆସେ। କାରଣ ଲୋକ ଆପଣ ଯେତିକି ମିଶିବେ, ସେମାନେ ତା'ର ଫାଇଦା, ଗଲତ ଫାଇଦା ବି ଉଠାନ୍ତି। ତେଣୁ ଆପଣଙ୍କୁ ଏ ବିଷୟରେ କେୟାରଫୁଲି ରହିବାକୁ ପଡ଼ିବ। ଚାଲନ୍ତୁ ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଦେଖିଥିବେ, କୌଣସି ଗୋଟେ ଜାଗାରେ ଯଦି ଆପଣ ପାଣିକୁ ବନ୍ଧ କରି ରଖିଥାନ୍ତି, ପାଣି ଧୀରେ ଧୀରେ ଯାଇକି ଅଳ୍ପ ଅଳ୍ପ ବନ୍ଧକୁ ଭାଙ୍ଗିଥାଏ ଯଦି କୌଣସି ଲିକ୍ ହୋଇଥାଏ। ପରେ ଦେଖିବେ ପର ମୁହୂର୍ତ୍ତରେ ସେଇ ଲିକ୍ ଯୋଗୁଁ ଧୀରେ ଧୀରେ ଆହୁରି ବଡ଼ ଫାଟ ସୃଷ୍ଟି ହୋଇଯାଏ, ଦରକାର ପଡ଼ିଲେ ପୁରା ବନ୍ଧ ବି ଭାଙ୍ଗିଯିବ। ଏହା ବି ଆମ ପ୍ରାକ୍ଟିକାଲ ଲାଇଫରେ ବି ଆପ୍ଲିକେବଲ୍। ଆପଣ ଦେଖିବେ, ଯଦି କୌଣସି ବିପଦ ଆସୁଛି, ଆପଣ ପ୍ରଥମ ଷ୍ଟାର୍ଟିଂରୁ ଯଦି ତା'ର କୌଣସି ପଦକ୍ଷେପ ନ ନେଲେ, ତାହା ଆପଣଙ୍କ ପାଇଁ ବିରାଟ ବଡ଼ ହୋଇଯାଏ ଏବଂ ଆପଣଙ୍କୁ ପର ମୁହୂର୍ତ୍ତରେ ଫେସ୍ କରିବାକୁ ଅଧିକା ହିଁ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯେଭଳି ଆପଣଙ୍କର ଦେହ ବି ଥଣ୍ଡା ଜ୍ୱରରୁ ଆରମ୍ଭ ହୋଇକି ଯଦି ଆପଣ ତୁରନ୍ତ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ କରାଇଲେ, ତାହା ତୁରନ୍ତ ଏବଂ କମ୍ ଖର୍ଚ୍ଚରେ ଠିକ୍ ହୋଇଯାଇଥାଏ। କିନ୍ତୁ ଆପଣ ଯେତିକି ଲେଟ୍ କରିବେ, ତାହା ଦରକାର ପଡ଼ିଲେ ଅନ୍ୟ ପାର୍ଟସକୁ ଆଫେକ୍ଟ କରେ ଏବଂ ଆପଣଙ୍କୁ ହିଁ ଅଧିକା ଖର୍ଚ୍ଚ ଏବଂ ଯନ୍ତ୍ରଣା ବି ଭୋଗିବାକୁ ପଡ଼େ। ଆପଣ ମନେକର ଯେକୌଣସି ମେସିନ୍ ବା ବାଇକ୍ ଫାଇକ୍ ଚଲାଉଛନ୍ତି, ସେଇଭଳି ପ୍ରଥମରୁ ଧୀରେ ଧୀରେ ଷ୍ଟାର୍ଟ ହୋଇ ଯଦି ଯେକୌଣସି ପ୍ରୋବ୍ଲେମ୍ ଆସୁଛି, ଆପଣ ତୁରନ୍ତ ତାକୁ ରିପେୟାର କରିନେଲେ ଆପଣଙ୍କ ଖର୍ଚ୍ଚ କମରେ ହେବ ଏବଂ ଆପଣଙ୍କୁ ବି କଷ୍ଟ ହେବ ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ଆପଣ ତାକୁ ନେଗ୍ଲେକ୍ଟ କଲେ, ତାହା ଅଧିକା ଖର୍ଚ୍ଚ ଏବଂ ଅଧିକା ଯନ୍ତ୍ରଣା ଆପଣଙ୍କୁ ହିଁ ଦେବ। ତେଣୁ ଆପଣ ଏସବୁ ଜିନିଷ ସତର୍କ ରୁହନ୍ତୁ ଏବଂ ଯାହା ବି ଆସୁଛି, ପ୍ରଥମରୁ ହିଁ ତା ଉପରେ କେୟାରଫୁଲି ତାକୁ ଠିକ୍ଠାକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଘରେ ଆପଣ ଛୋଟ ପିଲା ରହୁଥିଲେ କିମ୍ବା ଯାହା ସହିତ ବି ଆପଣ ତା'ର ଏଜ୍ ମ୍ୟାଚୁରିଟି ହିସାବରେ ତା ସହିତ ବ୍ୟବହାର କରନ୍ତୁ ଏବଂ ଡିଲ୍ କରନ୍ତୁ। ଛୋଟ ପିଲାମାନେ ବଡ଼ ହେଉଛନ୍ତି, ଆପଣ ଯଦି ସେମାନଙ୍କୁ ସେ ଛୋଟ ପିଲା ଭଳି କିମ୍ବା ଗାଳିଗୁଲଜ ସମସ୍ତଙ୍କ ସାମ୍ନାରେ କରିବେ, ସେମାନଙ୍କୁ ବହୁତ ଫିଲ୍ ହୋଇଥାଏ ଏବଂ ତା'ର ନେଗେଟିଭ୍ ଇଫେକ୍ଟ ତାଙ୍କ ଉପରେ ପଡ଼ିଥାଏ। ଏଣୁ ଆପଣ ପିଲାଙ୍କୁ ତାଙ୍କର ଗ୍ରୋନ୍ ଅପ୍ ହିସାବରେ ତାଙ୍କ ସହିତ ବ୍ୟବହାର କରନ୍ତୁ, ତାକି ତା'ର କିଛି ବ୍ୟାଡ଼୍ ଇଫେକ୍ଟ ତାଙ୍କ ଉପରେ ପଡ଼େ ନାହିଁ ଏବଂ ସେମାନେ ନିଜକୁ ସିକ୍ୟୋର ମନେ କରିବେ। ସେମାନଙ୍କ ମନ ଭିତରେ ରହୁଥିବା ଯାହା ବି କଥା ସେୟାର କରିବେ।
ଏଣୁ ଆପଣଙ୍କୁ ଏସବୁ ଜିନିଷରେ ସତର୍କ ସହିତ ଏବଂ ମ୍ୟାଚୁରିଟି ସହିତ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆମେ ଆଲୋଚନାକୁ ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.